ହେଉଛି ଶ୍ରୀ ବିଶ୍ୱନାଥ ରଥ। ଆଉ ଭୁବନେଶ୍ୱରରେ ସୁନ୍ଦରପଦାରେ ମୁଁ ରହୁଛି। ମୋର କୌଳିକ ବୃତ୍ତି ନିଜେ କରି ଚାଲିଛି। ଆଜି ଏ ନିମ୍ବାର୍କ ଆଶ୍ରମରେ ହେଉଥିବା ହରିବଂଶ, ଅଚ୍ୟୁତାନନ୍ଦ ବିରଚିତ ହରିବଂଶ ପାରାୟଣ ଆଜକୁ ଦଶମ ବର୍ଷ ଭାଇ କରାଯାଉଛନ୍ତି। ଆଜି ମଧ୍ୟ ସପ୍ତମ ଦିବସ ଏବଂ ତାର ମୁଖ୍ୟ ହେଉଛି ଉମାକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ହରିବଂଶ କାର୍ଯ୍ୟକ୍ରମ ଚାଲୁଛି ଏବଂ ତାକୁ କିଭଳି ଭାବରେ ସୁପରିଚାଳନା କରାଯିବ, ତାର ପଣ୍ଡିତ ଶ୍ରୀ ଯଜ୍ଞେଶ୍ୱର ପୁରୋହିତ ତାକୁ ନିଜେ ଚଳାଉଛନ୍ତି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରି ଏ ସ୍ଥାନରେ ସମସ୍ତେ ଆସନ୍ତୁ, ବ୍ରାହ୍ମଣମାନେ ଆସନ୍ତୁ, ତାଙ୍କ ଜାଗରଣ ସୃଷ୍ଟି ହେଉ, ଜାଗ୍ରତ ହୁଅନ୍ତୁ ଏବଂ କୃଷ୍ଣ ଭଗବାନଙ୍କର ତାଙ୍କ ସମସ୍ତଙ୍କ ଆଶୀର୍ବାଦ ହେଉ। ଏ ତାଙ୍କ ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏହି ପାରାୟଣ କରାଯାଉଛନ୍ତି ଏବଂ ବ୍ୟାସ ମଧ୍ୟ ଜଗନ୍ନାଥ ପଣ୍ଡିତ ବ୍ୟାସ କାର୍ଯ୍ୟ କରୁଛନ୍ତି। ମଠାଧୀଶ ବ୍ରଜବିହାରୀ ଦାସଙ୍କର ମଧ୍ୟ ବହୁତ ସହଯୋଗ ଏବଂ ସେ ସମ୍ମତି କରିଛନ୍ତି ଯେ ଆପଣମାନେ ବ୍ରାହ୍ମଣମାନେ ଆସି ଏ ମଠାଧୀଶରେ ହରିବଂଶ ପାଳନ କରନ୍ତୁ। ଏବଂ ଆମର ପାଖରେ ମଧ୍ୟ ସହଯୋଗୀ ବିରଞ୍ଚି ଆଉ ତାପରେ ଧୀରୁ, ଏମାନେ ମଧ୍ୟ ସବୁ ସହଯୋଗ କରିଛନ୍ତି। ବିଶେଷତଃ କରି ହରିବଂଶ କରିବାର ଉଦ୍ଦେଶ୍ୟ ଏ ଯେଉଁ ବିଭିନ୍ନ ପାପ, ହିଂସା, ରାଗ, ଦ୍ୱେଷ ଦୂର କରିବା ପାଇଁ ଏ ହରିବଂଶ କାର୍ଯ୍ୟକ୍ରମ କରାଯାଉଛନ୍ତି। ମୁଖ୍ୟତଃ ସେଇଟା କଳିରେ ବହୁତ ପୂଜା ଅର୍ଚ୍ଚନା କରାଯାଉଛନ୍ତି, ଯଜ୍ଞ କରାଯାଉଛି, ଏ ଫଳ। କିନ୍ତୁ ହରିବଂଶ ହେଉଛି ସ୍ୱତନ୍ତ୍ର ଅଚ୍ୟୁତାନନ୍ଦ ବିରଚିତ ଯେଉଁ ହରିବଂଶ, ଏ ମୁଖ୍ୟତଃ ହେଲା ଲୋକମାନଙ୍କୁ ଜାଗରଣ କରିବା, ସଚେତନ କରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ହରିବଂଶ କଲେ ହରିର ନାମ ଯେତେବେଳେ ଧରିବା ଆମେ ମୁକ୍ତି, ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ ହରି ହରି ସର୍ବତ୍ର ବିଦ୍ୟତେ। ତେଣୁ ହରିବଂଶ ପାରାୟଣ ଆଜିକି ସପ୍ତମ ଦିବସ। ଆଜିର ସକାଳୁ ସୂର୍ଯ୍ୟ ପୂଜା କରାଯାଇଛନ୍ତି, ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା କରାଗଲା। ବର୍ତ୍ତମାନ ମଧ୍ୟାହ୍ନ ବିଶ୍ରାମ ପରେ ଠାକୁରଙ୍କ ବିବାହ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବିବାହ ପଣ୍ଡିତମାନେ ବିରଞ୍ଚି ମିଶ୍ର ଆଉ ଅନ୍ୟ ସମସ୍ତ ବ୍ରାହ୍ମଣମାନେ ମଧ୍ୟ ବହୁତ ଆମର ପୁରୁଣା ଭୁବନେଶ୍ୱରରେ ଯେଉଁମାନେ ଏଇ ବ୍ୟବସାୟ ପୁରୋହିତ କାର୍ଯ୍ୟ କରିକି ତାଙ୍କର ପରିବାର ପୋଷଣ କରୁଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ନିମ୍ବାକାଶ ହରିବଂଶ କରାଯାଉଛନ୍ତି, ଏ ହରିବଂଶ ସମସ୍ତେ ଶୁଣିକି ଆସିଛନ୍ତି ଏବଂ କାହାର ଦ୍ୱିଧା ରାଗ ଦ୍ୱେଷ ନାହିଁ। ବିଶେଷତଃ ଉମାକାନ୍ତ ମିଶ୍ରଙ୍କର ସହଯୋଗରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସେମାନେ କହିଲେ ହରିବଂଶ ଆସୁ, ସବୁ ବ୍ରାହ୍ମଣମାନେ ବସନ୍ତୁ। ବ୍ରାହ୍ମଣ ପୂଜା ଅର୍ଚ୍ଚନା କରନ୍ତି, ମଧ୍ୟାହ୍ନ ଭୋଜନ ସବୁ ଠିକ ଚାଲିଛି, କିଛି ଅସୁବିଧା ନାହିଁ। ଏବଂ ଆଜି ମଧ୍ୟ ବିବାହ ପରେ କୈବଲ୍ୟ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ସମସ୍ତେ ପାଇବାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ମଧ୍ୟ ସେଥିପାଇଁ ରେଡ଼ି ହେଇଛନ୍ତି, ସବୁ ଦେଉଛନ୍ତି। ଯାହା ହଉ, ଠାକୁରଙ୍କ କାର୍ଯ୍ୟ ସବୁ ଠିକ ଅଛି।